ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କ କରୋନା ସଚେତନତା ବାର୍ତ୍ତା ଭଳି ଏକ ଖବର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଚାଟିକଣ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ କରୋନା ସଚେତନତା କରୁଛନ୍ତି ଅଙ୍ଗନବାଡି ଓ ଆଶା କର୍ମୀ। ଦୀର୍ଘ ଏକ ବର୍ଷ ଧରି ମହାମାରୀ କରୋନା ସମ୍ପର୍କରେ ଏକ ଅଟୋର ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲି ବୁଲି ଲୋକଙ୍କୁ ସଚେତନତା କରୁଛନ୍ତି। ଅନ୍ନପୂର୍ଣ୍ଣା ସାମଲ, ସବିତା ବଞ୍ଚର ଓ ବାସନ୍ତୀ ବଞ୍ଚର ମିଶି ସଚେତନତା କରିବା ସହ କୌଣସି ଲୋକଙ୍କ ଭ୍ରମରେ ନ ପଡ଼ି ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଲୋକଙ୍କୁ ବୁଝାଇ କହୁଛନ୍ତି ଏବଂ ସାମାଜିକ ଦୂରତା ମାନି ଚଳିବା, ନିୟମିତ ମାସ୍କ ଓ ସାନିଟାଇଜର ବ୍ୟବହାର ପାଇଁ ଆଶା ଅଙ୍ଗନବାଡି କର୍ମୀ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିରେ ଯୁବ ସମାଜସେବୀ ପ୍ରମୋଦ କୁମାର ଦାସ ସହଯୋଗ କରୁଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମେ ଇଏ କରୋନା ପାଇଁ କରୁଛୁ ଆଉ ଲୋକକୁ ସଚେତନ କରିବା ପାଇଁ ନେଇକି ଇଏ କରୋନା ପାଇଁ ସଚେତନ କରିବା ପାଇଁ ଆମେ ଆଜି ଏଇଠି ରାସ୍ତାରେ ଛିଡ଼ା ହେଇଛୁ। ଆଉ ସମସ୍ତଙ୍କୁ ଆମେ ସଚେତନ କରିବା ଯେ କରୋନା ଏକ ମାରାତ୍ମକ ରୋଗ ଆଉ ଏଇ କରୋନାକୁ ଆମେ କେମିତି ଦୂରେଇ ରହିବା ଆଉ ତାକୁ ଆମେ ଶେଷ କରିବା, ଏହି ଆମର ଲକ୍ଷ୍ୟ।
ନା, ଯେଉଁ ଭ୍ୟାକ୍ସିନ୍ ନେଉନାହାନ୍ତି, ଗୋଟେ ନେଉଛନ୍ତି ପୁଣି ଆଉ ନେଉନାହାନ୍ତି, ସେଥିପାଇଁ ଆହୁରି ସେମାନଙ୍କୁ ସଚେତନ କରୁଛୁ ଯେ ଆମର ନିବେଦନ ଏମିତି ଯେ ସମସ୍ତେ ଯେମିତି ଦୁଇଟା ଡୋଜ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ।